ଅଧ୍ୟାୟ ଆମେ 11ରୁ ଆଉ 13 ପଦ ଯାକେ ପାଠ କରିବା। ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆମୋସ ତାର 8 ଅଧ୍ୟାୟ 11, 12, 13 ପଦ ଟିକେ ପଢନ୍ତୁ।
ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା। ଏପରି ଦିନ ଆସୁଅଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ସେଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ।
ହାଲେଲୁୟା। ଆମେ ଦେଖିବା, ଆଜିର ଟପିକ ହେଉଛି ବିଲ୍ଡ your children's ବା ଆମମାନଙ୍କର ପିଲାମାନଙ୍କୁ ଆମମାନେ କି ପ୍ରକାର ଗଠନ କରିବା, ଆଉ ସେ ବିଷୟରେ ଆମମାନେ ଆଉ ଗତ ଦିନମାନଙ୍କରେ ଆମମାନେ ଶୁଣୁଥିଲେ। ଅନେକ ସମୟରେ ଆଉ ଆମମାନେ ଆଉ ଯୁବା ଯୁବତୀ ମାନଙ୍କ ପାଇଁ, କାହିଁକିନା ବାଇବେଲ ପ୍ରକାଶ କରୁଛି, କାରଣ ଏଇ ଲାଷ୍ଟ ସମୟ ହେଉଛି ଯାହାକି ଗୋଟେ ହାର୍ଡ ସମୟ। କାରଣ ସେ ସମୟରେ ଆଉ ଯୁବା ଯୁବତୀ ମାନେ ଏଇ ଅନ୍ତିମ ସମୟରେ, କାହିଁକି ନା ବାଇବେଲ ଲେଖା ଅଛି, ଏଇଠି ଆମେ ଦେଖିଲେ ଆଉ 11 ପଦ ଲେଖା ହେଇଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏଇ ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ଆଉ ସେଇଦିନ ସୁନ୍ଦରୀ କୁମାରୀଗଣ ଓ ଯୁବକମାନେ ତୃଷାରେ ମୂର୍ଚ୍ଛାପନ୍ନ ହେବେ। ଆମେ ଏଇ ଶେଷ ପଦକୁ ଆଜି ଆମେ ଆଲୋଚନା କରିବା, କାହିଁକି ନା ଆମୋସ ଆଉ ତାଙ୍କର ଭବିଷ୍ୟତ ବାଣୀ ବାଇବେଲ ପ୍ରକାଶ କରୁଛି। ଏଇ 8 ଅଧ୍ୟାୟକୁ ଯଦି ଆପଣମାନେ ପାଠ କରିବେ, ଏ 8 ଅଧ୍ୟାୟ ଆମେ ଦେଖୁଛେ ଆଉ ଅନ୍ତିମ ସମୟର ଭବିଷ୍ୟତ ବାଣୀ ବିଷୟରେ ଲେଖାଯାଇଛି। ଗୋଟିଏ ଗୋଟିଏ ଭବିଷ୍ୟତ ବାଣୀ ସବୁ ସଫଳ ହଉଛି। କାରଣ ଆଉ ଆମୋସ ଯେ ପ୍ରକାର ଆଉ ସେ କହିଲେ, ମନ୍ଦିରର ଗାର ସକଳ ଆଉ କଣ ହବ, ଆଉ ସେଇ ସମୟରେ ହାହାକାର ହବ ଏବଂ ଶବ ଅନେକ ହବ। ଏହା ଥିଲା ତାଙ୍କର ପ୍ରଫେସି। କାରଣ ଅନ୍ତିମ ସମୟରେ ଆଉ ସେ ଏ ବାକ୍ୟକୁ ସିଏ ଘୋଷଣା କରିଛନ୍ତି। ଆମେ ଯଦି ଦେଖିବା ଆଉ ସେଇ ଶେଷ ସମୟ, ଆମେ ଅନ୍ତିମ ସମୟରେ ଆମେ ସମସ୍ତେ ବାସ କରୁଛେ। କିନ୍ତୁ ଏଠି ଆମେ ଯଦି 11 ପଦରୁ ଦେଖିବା ଯେ ଏଇ ପ୍ରକାର ଦିନ ଆସୁଛି, ତାହା ଅନ୍ନ କିଅବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଆଉ ଏଠି ଆମେ ଦେଖିପାରୁଛେ, ଲୋକମାନେ ଏକ ସମୁଦ୍ର ଠାରୁ ଆଉ ଏକ ସମୁଦ୍ର ଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ, ଉତ୍ତର ଦିଗ ଠାରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ମାତ୍ର ତାହା ପାଇବେ ନାହିଁ। ତାର ଅର୍ଥ ଏଇଠି ଯାହାକି ଗୋଟିଏ ଜଳ ପିପାସାର ଦୁର୍ଭିକ୍ଷ ନୁହଁ ବା ସେଇ ଅନ୍ୟର ଦୁର୍ଭିକ୍ଷ ନୁହେଁ। କାରଣ ଏଇଠି ପ୍ରଭୁ କହୁଛନ୍ତି ଯେ ଅନ୍ତିମ ସମୟରେ ଆଉ ଯୁବା ଯୁବତୀ ହେଇଯିବେ, ସେମାନେ ବାକ୍ୟ ଶୁଣିବା ପାଇଁ ମନୋନିବେଶ କରିବେ। କାରଣ ଯେତେବେଳେ ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ସେମାନେ ଯିବେ, କିନ୍ତୁ ସେମାନେ ଆଉ ଲାଷ୍ଟ ମୋମେଣ୍ଟରେ ବାକ୍ୟ ସେମାନେ ଆଉ ପାଇପାରିବେ ନାହିଁ। ତାର ଅର୍ଥ ହଉଛି, ଆଉ ସେଇଦିନ ସେଇ ସମୟ ବିଷୟରେ ଲେଖାଯାଉଛି, ଆମୋସ କହୁଛନ୍ତି, ସୁନ୍ଦରୀ କୁମାରୀ ଗଣ, ଯୁବକମାନେ ଆଉ ସେମାନେ କଣ ହେବେ? ତୃଷାରେ ମୂର୍ଚ୍ଛିତ ହେଇଯିବେ। ପ୍ରିୟ ମଣ୍ଡଳୀ, ଏଇଠି ଗୋଟିଏ ବିଷୟ ଆଜି ମୁଁ ଯୁବା ଯୁବତୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ବାକ୍ୟର ଦୁର୍ଲଭ ଆସିବ ଆଉ ବାକ୍ୟ ଅଭାବ ହେଇଯିବ। କାରଣ ଲୋକମାନେ ବାକ୍ୟକୁ ଏଇ ସମୟରେ ଆଉ ସେମାନେ ଫାର୍ଷ୍ଟ ପ୍ରାୟୋରିଟି ଦେବେ ନାହିଁ। ଆଉ ବାକ୍ୟକୁ ଗ୍ରହଣ କରୁନଥିବା ଲୋକମାନଙ୍କ ବିଷୟରେ ଏହି ଭବିଷ୍ୟତବାଣୀ ଲେଖାଯାଇଛି, ଯୋଉମାନଙ୍କ ଜୀବନରେ ଈଶ୍ୱରଙ୍କ ପ୍ରତି ଭୟ ଭକ୍ତି ନଥାଏ। ଆଉ ଯୋଉ ଯୁବା ଯୁବତୀ ମାନେ ଏଇ ଯୌବନ ଅବସ୍ଥାରେ ସେମାନେ କଣ କରନ୍ତି? ଆଉ ସେମାନେ ପରମେଶ୍ୱରଙ୍କ ପ୍ରତି ସେମାନଙ୍କର ଆଉ ଯାହାକି ଆବେଗ ନଥାଏ, ପରମେଶ୍ୱରଙ୍କ ପ୍ରତି ଭକ୍ତି ବା ଭୟ ନଥାଏ। ଆଉ ସେଇ ଯୁବା ଯୁବତୀ ମାନଙ୍କ ବିଷୟରେ ଲେଖାଯାଉଛି, କାରଣ ଅନ୍ତିମ ସମୟରେ ସେମାନେ ବାକ୍ୟ ଶୁଣିବାରୁ ନିବୃତ୍ତ ହେବେ। ଏଇଠି ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଏ ବାକ୍ୟ ଅନୁସାରେ, କାରଣ ସେଥିପାଇଁ ଆଉ ଏଇଠି ତିମୋଥି, ଯାହାକି ପ୍ରଥମ ତିମୋଥି 4 ଅଧ୍ୟାୟ 12 ପଦରେ ମଧ୍ୟ ଆଉ ସେଇଠି ଯୌବନ ଅବସ୍ଥା ବିଷୟରେ ଲେଖା ହେଇଛି, ତୁମର ଯୌବନ ସକାଶୁ କେହି ତୁମକୁ ତୁଚ୍ଛ ନ କରୁ, ବାକ୍ୟରେ, ଆଚରଣରେ, ପ୍ରେମରେ, ବିଶ୍ୱସ୍ତତାରେ, ପବିତ୍ରତାରେ ବିଶ୍ୱାସୀମାନଙ୍କର ଆଦର୍ଶ ସ୍ୱରୂପ ହୁଅ। ଏଠି ଯୌବନ ସକାଶୁ, କାରଣ ଯୁବା ଯୁବତୀ ତାଙ୍କର ଯୌବନ ସମୟ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜଣେ ଯୁବା ହଉ ବା ଯୁବତୀ ହଉ, ଯେତେବେଳେ ସେମାନେ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ଆଉ ସେମାନେ ଯେତେବେଳେ ଜଗତ ପ୍ରତି ସେମାନେ ତାଙ୍କର ଗୋଟେ ଅଭିଳାଷ ରହିଯାଏ, ଚାକଚକ୍ୟ ଏବଂ ଜଗତ ଭିତରେ ଯେତେବେଳେ ବୁଡି ଯାଆନ୍ତି, ଆଉ ସେମାନେ କଣ କରିବେ? ତାଙ୍କ ପାଖରେ ଏଇଠି ଅନେକ ବିଷୟ ଦୁର୍ବଳତା ଦେଖାଯାଏ, କାରଣ ବାକ୍ୟର ଦୁର୍ଲଭ ହେଇଯାଏ। ସେମାନେ ଏହାର ନେଗେଟିଭ ବିଷୟ ସବୁ କରିବେ। ସେମାନେ ଆଚରଣରେ ଆଉ ତାଙ୍କର ଆଚରଣ, ତାଙ୍କର ସ୍ୱଭାବ ଯାହାକି ଈଶ୍ୱରଙ୍କର ସ୍ୱଭାବ ରହିନଥାଏ, ଆଉ ସେମାନଙ୍କ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତି ବା ପ୍ରେମ ନଥାଏ, ଆଉ ଈଶ୍ୱରଙ୍କ ପ୍ରତି ତାଙ୍କର ଈଶ୍ୱରଙ୍କ ନିକଟରେ ସେମାନେ ପବିତ୍ରତାରେ ସେମାନେ ବୃଦ୍ଧିପ୍ରାପ୍ତ ହୋଇନଥାନ୍ତି, ଆଉ ସେମାନେ ବିଶ୍ୱସ୍ତତାର ସହିତ ଆଗକୁ ବଢି ନଥାଇ ପାରନ୍ତି ନଥାନ୍ତି। ପ୍ରିୟ ମଣ୍ଡଳୀ, ତେଣୁକରି ଏଠି ଆଉ ତୀତସ ମଧ୍ୟ ସାଧୁ ପ୍ରେରିତ ପାଉଲ ଆଉ ସିଏ ତୀତସ ତାର 2 ଅଧ୍ୟାୟ 6 ତାର 8 ପଦକୁ ଯଦି ଆମେ ଦେଖିବା, ସେଇଠି ଆଉ ଲେଖାଯାଇଛି, ତୁମ୍ଭେ ନିଜେ ଆପଣା ଆଚରଣରେ, ଉତ୍ତମତାରେ ଆଦର୍ଶ ଦେଖାଅ, ଶିକ୍ଷାରେ ଅକୃତ୍ରିମ ଓ ଗଭୀର ଭାବ, ହିତଜନକ ଅଖଣ୍ଡନୀୟ ବାକ୍ୟ ପ୍ରକାଶ କର। କୋଉମାନଙ୍କୁ? ଦାସମାନଙ୍କୁ କୁହାଯାଏ। ଦାସମାନେ ଆଉ ଏଇ ପ୍ରକାର ଯାହାକି ନିଜର ଜଣେ ଦାସ ତାର ଯୌବନ ଅବସ୍ଥା ସିଏ କି ପ୍ରକାର ଭାବରେ ଲୋକମାନଙ୍କର ଗୋଟେ ଆଦର୍ଶ ସ୍ୱରୂପ ହେଇପାରିବ। ବିପକ୍ଷ ଲୋକମାନେ ଯେପରି କୌଣସି ମନ୍ଦ ବିଷୟ କହି ନ ପାରି ଲଜ୍ଜିତ ହେବେ। କେତେବେଳେ ଜଣେ ଯୁବା ମନୁଷ୍ୟ ଯେତେବେଳେ ବାକ୍ୟ ପ୍ରତି ଯତ୍ନବାନ ହୁଏ, ଯେତେବେଳେ ଜଣେ ଯୁବା ଯୁବତୀ ଯେତେବେଳେ ସେ କଣ କରନ୍ତି, ୱାର୍ଡଲି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଯେତେବେଳେ ଆଉ ସେମାନେ ଆଉ ଜୀବନକୁ ଅତିବାହିତ କରନ୍ତି, ସେଥିପାଇଁ ଏଇଠି କଲେ କଣ ରହିବ? ଆତ୍ମସଂଯମତା। ଏଠି ଗୋଟେ ଲେଖା ହେଇଛି ଆତ୍ମସଂଯମତା କଣ କରେ? ନିଜକୁ ଆତ୍ମାଙ୍କ ବଶରେ ରଖିବା। ଆତ୍ମସଂଯମତା ଯାହାକି ନିଜକୁ ଆମେ କଣ କରିବା, ଗୋଟିଏ ରାଗ, କ୍ରୋଧ, କଠୋର ଭାଷୀ ବା କ୍ରୋଧରୁ ନିଜକୁ ଦୂରରେ ରଖିବା। ଆତ୍ମସଂଯମତା ବୁଝାଏ ମିଠା ଭାଷୀ, କୋମଳତା, ଗୋଟିଏ ସଫ୍ଟ ହାର୍ଟ ମାନେ କଣ କରିବା, ତିଆରି କରିବା। ଶିକ୍ଷାରେ ଆମେ କଣ ହବା, ମାନେ ବଢିବା, ବୃଦ୍ଧିପ୍ରାପ୍ତ ହବା, ଗଭୀରତମ ବିଷୟକୁ ଜାଣିବା ଆବଶ୍ୟକତା ରହିଛି। ଅଖଣ୍ଡନୀୟ ବାକ୍ୟ ପ୍ରକାଶ କର ଆଉ ତୁମେ ଯୁବା ଯୁବତୀ ମାନଙ୍କୁ ଶିକ୍ଷା ଦିଅ। ଶିକ୍ଷା ପ୍ରତି ସେମାନେ ଯେପରି ଆକର୍ଷିତ ହେବେ, ବାକ୍ୟର ତତ୍ତ୍ୱ ଜ୍ଞାନ ପ୍ରାପ୍ତ କରାଇବା, ଶିକ୍ଷାର ସୋପାନ ମଧ୍ୟକୁ ସେମାନଙ୍କୁ କଣ କରିବା, ଆମେ ସେମାନଙ୍କୁ ନବା ଏଇଠି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ଦେଖୁଛେ ଆଉ ଏ ଯୌବନ ଅବସ୍ଥା ହଉଛି ଆମମାନଙ୍କ ପାଇଁ ଅତି ଉତ୍ତମାଂଶ ବୋଲି ସଲମନ ଲେଖିଲେ। ତୁମେ ଯୌବନ କାଳରେ ଆଉ ଯୌବନ ସମୟରେ ଆମମାନେ କଣ କରିବା? ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କରିବା। ଯୌବନ କାଳ ହଉଛି ଆମମାନଙ୍କ ପାଇଁ ଉତ୍ତମାଂଶ ସଦାବେଳେ। ତେଣୁକରି ଏଇଠି ଯଦି ଆମେ ଦେଖିବା, ସେଇ ଯୁବାମାନଙ୍କ ବିଷୟରେ ଲେଖା ହେଇଛି ଗୀତ ସଂହିତା 119 ତାର 9 ପଦରେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ ବାକ୍ୟ ଅନୁସାରେ ତହିଁ ବିଷୟରେ ସାବଧାନ ହେଲେ। ତେଣୁକରି ଆମେ ସଦାବେଳେ ଯୁବା ଯୁବତୀ ମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଯୌବନ ଅବସ୍ଥା ଆମମାନଙ୍କ ପାଇଁ ଗୋଟେ ପଥକୁ ପରିଷ୍କାର କରିବାର ସମୟ। ଯୌବନ ସମୟ ହେଉଛି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବାର ସମୟ। ଯୌବନ ସମୟ ହେଉଛି ବାକ୍ୟକୁ ଆମେ ନିଜସ୍ୱ କରିବାର ସମୟ। କାହିଁକି ନା ଏଇଠି ଆମେ ଯଦି ଦେଖିବା, ଆଜି ଜଣେ ଯୁବାଙ୍କ ବିଷୟରେ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆଉ ଯାହାକି ଆମେ ଆଦି ପୁସ୍ତକ ତାର 39 ଅଧ୍ୟାୟ ଆଉ 2-3 ପଦକୁ ଟିକେ ପାଠ କରିବା। ଆଉ ସେ ଯୋସେଫଙ୍କ ବିଷୟରେ ଲେଖାଯାଇଛି। ଆଉ ଯଦି ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, ଆଉ ତାଙ୍କର ଚରିତ୍ର ସେ କି ପ୍ରକାର, ଆଉ ଯୁବା ସମୟରେ ଆଉ ସେ ଈଶ୍ୱର ପରାୟଣତା ଜୀବନ କାଟିଲେ, ଆଉ ସେ ବିଷୟକୁ ଆମେ ଟିକେ ପାଠ କରିବା। ଆଉ ଆଦି ତାର 39 ଅଧ୍ୟାୟ ଆମେ 2-3 ପଦକୁ ଟିକେ ପଢିବା।
ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧ ହେଲେ, ଆଉ ସେ ଆପଣା ମିସ୍ରୀୟ କର୍ତ୍ତାର ଗୃହରେ ବାସ କଲେ। ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା।
ଆମେ ଏଠି ପ୍ରିୟ ମଣ୍ଡଳୀ, ଆମେ ଦେଖିବା ଏଠି ଆଉ ଯୋସେଫଙ୍କ ଜୀବନରେ, କାରଣ ଯେତେବେଳେ ଆଉ ଯୋସେଫ ଆଉ ବର୍ତ୍ତମାନ ସିଏ ବିକ୍ରିତ ହେଇଯାଇଛନ୍ତି, ତାଙ୍କର ଭାଇମାନେ ଆଉ ଯୋସେଫଙ୍କୁ ବିକ୍ରିତ କରିଦେଇଛନ୍ତି। ଏଠି ଯଦି ଆପଣମାନେ ଦେଖିବେ, ଆଉ ଯିଏକି ପୋଟିଫର ରାଜାଙ୍କର ସେନାପତି ଥିଲେ, କିନ୍ତୁ ଡେଭିଲ କଣ କରୁଛି ଆମେ ଦେଖୁଛେ, ଏଠି ଗୋଟେ ପ୍ରଲୋଭନ ବିଷୟ ଲେଖା ହେଇଛି। କାହିଁକି ନା ଯୋସେଫଙ୍କୁ ଯୌନ ପ୍ରଲୋଭନ ଏଠି ଆମେ ଦେଖିବା ତା ପୂର୍ବରୁ, କିନ୍ତୁ ଏଠି ବାଇବେଲ ପ୍ରକାଶ କରୁଛି ଯେ ଆଉ ଯୋସେଫ ମିଶର ଦେଶକୁ ଅଣାଯାଆନ୍ତେ ଫାରୋଙ୍କର ଜଣେ ଭୃତ୍ୟ ଅର୍ଥାତ ମିସ୍ରୀୟ ପୋଟିଫର ନାମକ ରକ୍ଷକ ସେନାପତି ତାଙ୍କର ଆନୟନକାରୀ ଇସ୍ମାଏଲୀୟ ମାନଙ୍କ ଠାରୁ ଯୋସେଫଙ୍କୁ କିଣିଥିଲା। ଏଠି ବାଇବେଲ ପ୍ରକାଶ କରୁଛି କଣ? ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ଏଣୁ ସେ ସମୃଦ୍ଧି ହେଲେ। କାରଣ କାହିଁକି ଗୋଟେ ବିଷୟ ପ୍ରିୟ ମଣ୍ଡଳୀ, ପରମେଶ୍ୱର ଯୋସେଫଙ୍କର ସହବର୍ତ୍ତୀ ହୋଇଅଛନ୍ତି। ତାପରେ ଆମେ ଦେଖୁଛେ, କାରଣ ଈଶ୍ୱରଙ୍କର ଜଣେ ଯେତେବେଳେ ଯୁବା ଯୁବତୀ ମାନେ ଈଶ୍ୱରଙ୍କୁ ଭକ୍ତି କରନ୍ତି, ତାଙ୍କୁ ଭୟ କରନ୍ତି, ତାଙ୍କ ବାକ୍ୟ ଅନୁସାରେ ଚାଲନ୍ତି, ଏଠି ବାଇବେଲ ପ୍ରକାଶ କରୁଛି ଯେ ଆଉ ଯୋସେଫଙ୍କ ଜୀବନରେ ଆଉ ସେ କଣ କଲେ? ସମୃଦ୍ଧି ହେଲେ। ତାହେଲେ ହଉଛି ଗଡ୍ସ ପ୍ରେଜେନ୍ସ। ସେ ଈଶ୍ୱରଙ୍କର ଉପସ୍ଥିତିରୁ, ଈଶ୍ୱରଙ୍କର ଆଜ୍ଞାରୁ ସେ ବିମୁଖ ହେଲେ ନାହିଁ। ସେ ସଦାବେଳେ ଆଉ ସିଏ ନିଜେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଚାହୁଁଥିଲେ, କାରଣ ଈଶ୍ୱର ଯୋସେଫଙ୍କର ସହବର୍ତ୍ତୀ ହେଲେ। କାରଣ ସିଏ କଣ କଲେ? ଈଶ୍ୱରଙ୍କର ବାକ୍ୟକୁ ଧରି ରଖିଲେ। ଆଉ ଯୋସେଫ ସଦାବେଳେ ଜାଣିଥିଲେ ଯେ ଆହ୍ୱାନ ଉପରେ ସେ ଫୋକସ କରିଥିଲେ।
ପର୍ପୋଜ ମଧ୍ୟ କିଛି ଉଦ୍ଦେଶ୍ୟ ରହିଛି। ଅନେକ ସମୟରେ ଆମେ ବାୟସ୍ଡ ହେଇଯାଉ। ଜଗତ ମଧ୍ୟରେ ଆମେ କଣ କରୁ? ଈଶ୍ୱରଙ୍କର ଯୋଜନା ଏବଂ ତାଙ୍କର ପ୍ଲାନକୁ ବୁଝି ପାରିନଥାଉ। କିନ୍ତୁ ଏଇଠି ଯୋସେଫ ଜାଣିଥିଲେ, ମୋ ଜୀବନରେ ଈଶ୍ୱରଙ୍କର ଉପସ୍ଥିତିକି ମୁଁ ହାତ ଛଡା କରିବି ନାହିଁ। ଯୋସେଫ ଜାଣିଥିଲେ, ମୁଁ ଯେଉଁ ଗୃହରେ ରହିବି, ଆଉ ସେଇ ଗୃହରେ ସଦାପ୍ରଭୁଙ୍କର ଆଶୀର୍ବାଦ ରହିବ। କାରଣ ଆଉ ସେଇ ଏଠି ବାଇବଲ ପ୍ରକାଶ କରୁଛି, ଆଉ ସେଇ ଗୃହର କର୍ତ୍ତା ମଧ୍ୟ ଅନୁଭବ କଲେ ଯୋସେଫଙ୍କ ସକାଶୁ ଆଉ ସେଇ ପରିବାରକୁ ଈଶ୍ୱର କଣ କଲେ? ଆଶୀର୍ବାଦ କରୁଛନ୍ତି। ଯଦି ଆପଣମାନେ 4 ପଦକୁ ଦେଖିବେ, ଆଉ ସେଠି ଯୋସେଫ ତାଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ, ତାଙ୍କ ସେବାରେ ନିଯୁକ୍ତ ହେଲେ। ପୁଣି ଯୋସେଫକୁ ଆପଣାର ଗୃହଦକ୍ଷ କରି ତାଙ୍କ ହସ୍ତରେ ସର୍ବସ୍ୱ ସମର୍ପଣ କଲେ। ଏଠି ଗୋଟେ ବିଷୟ କେତେବେଳେ, କାରଣ ଯୋସେଫ ଈଶ୍ୱରଙ୍କର ଉପସ୍ଥିତିରୁ ସେ ବାହାରକୁ ଗଲେନି। ଯୋସେଫ ଈଶ୍ୱରଙ୍କର ବାଧ୍ୟତା ଜୀବନ କାଟିଲେ। ଯୋସେଫ ଏଠି, କାରଣ ସିଏ ଗୋଟେ ବିଷୟ, ଯୋସେଫ ଥିଲେ ଜଣେ ସ୍ୱପ୍ନବାଦକ। ସେ ତାଙ୍କର ସ୍ୱପ୍ନ ଦର୍ଶନକୁ ସିଏ ଧରି ରଖିଲେ। କାହିଁକି ନା ଆଉ ଯୋସେଫ ଏଇଠି ଆମେ ଦେଖିପାରୁଛେ, ଆଉ ସେ ଗୃହକର୍ତ୍ତା କଣ କଲେ? ଆଉ ସେ ଗୃହଦକ୍ଷ ଆଉ ତାହାଙ୍କ ହସ୍ତରେ ସର୍ବସ୍ୱ ସମର୍ପଣ କଲେ। କାରଣ ତାଙ୍କର ବିଶ୍ୱସ୍ତତା ତାଙ୍କ ଜୀବନରେ, ଯୋସେଫଙ୍କ ଜୀବନରେ ଆମେ ଦେଖୁଛେ, ଯୋଉ ଘରେ ରହିଲେ ସେ ଘରକୁ ପରମେଶ୍ୱର ଆଶୀର୍ବାଦ କଲେ। ତାପରେ ସେ ଗୃହଦକ୍ଷ ସେ ଅନୁଭବ କଲେ ଈଶ୍ୱର ଏ ଯୁବା ସହିତ ରହିଛନ୍ତି। ତାପରେ ଯଦି ଆପଣମାନେ 5 ପଦକୁ ପଢିବେ, 5 ପଦ ଲେଖା ହେଇଛି, ଏଇ ପ୍ରକାରେ ସେ ଯୋସେଫଙ୍କୁ ଆପଣା ଗୃହ ସର୍ବସ୍ୱ ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଯୋସେଫଙ୍କ ଲାଗି ସେ ମିସ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ। ପୁଣି ଗୃହ ଓ କ୍ଷେତ୍ର ସ୍ଥିତ ସମସ୍ତ ସମ୍ପଦ ପ୍ରତି ସଦାପ୍ରଭୁଙ୍କର ଆଶୀର୍ବାଦ ବର୍ତ୍ତିଲା। ଏଠି ଆପଣମାନେ ଦେଖନ୍ତୁ, 5 ପଦକୁ ଆପଣମାନେ ଦେଖିବେ, ଆଉ ସଦାପ୍ରଭୁ କଣ କଲେ? ଯୋସେଫଙ୍କ ଦ୍ୱାରା ହିଁ ସେଇ ମିଶର ଦେଶର ସମସ୍ତ ଲୋକମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଜଣେ ରିପ୍ରେଜେଣ୍ଟେଟିଭ, ଜଣଙ୍କ ଦ୍ୱାରା ହିଁ ମିଶର ଦେଶର ସମସ୍ତଙ୍କୁ ତାଙ୍କର କ୍ଷେତ୍ରରେ ବି ଆଶୀର୍ବାଦ କରୁଛନ୍ତି। ବୁଝିପାରୁଛ ନାଇଁ? କାହିଁକି ନା ଯୋସେଫଙ୍କ ପାଇଁ ଏଇଠି ଆମେ ଦେଖିପାରୁଛେ, ଈଶ୍ୱର ସେଇ ଦେଶରେ ସମ୍ପଦ ଉପରେ ସେମାନଙ୍କୁ ଆଶୀର୍ବାଦ କଲେ। କିନ୍ତୁ 6 ପଦରେ ଲେଖା ହେଇଛି, ଏଇ ଯୁବା ସେ ସୌନ୍ଦର୍ଯ୍ୟରେ, ରୂପରେ, ଗୁଣରେ ପରିପୂର୍ଣ୍ଣ ଥିଲେ। କିନ୍ତୁ 7 ପଦକୁ ଦେଖିବେ, ଏଇଠି ଆଉ ଡେମୋନିକ ପାୱାର କାର୍ଯ୍ୟ କରୁଛି। କାହା ଦ୍ୱାରା ହିଁ? ଆଉ ସେ ପୋଟିଫର ସ୍ତ୍ରୀ, ତାର କୁଦୃଷ୍ଟି ଯୋସେଫଙ୍କ ଉପରେ ପଡୁଛି। ବୁଝିପାରୁଛ ନାହିଁ? ଏଠି ଡେଭିଲ ଯୋସେଫଙ୍କୁ ପ୍ରଲୋଭିତ କଲା ତାର ଯୌବନ ଅବସ୍ଥାରେ, ତାକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏଠି ଯୋସେଫ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ନାହିଁ। ଯଦି ଆପଣମାନେ 8, 9 ପଦକୁ ଆପଣମାନେ ପାଠ କରିବେ, କାହିଁକି ନା ଯୋସେଫ ସିଏ କଣ କଲେ? ଆଉ କାର୍ଯ୍ୟକୁ ନିଷ୍ଠାର ସହିତ ତାଙ୍କର ଆଉ ସେଇ ମୁନିବ, ତାଙ୍କର ସେ ଗୃହଦକ୍ଷ ଯୋଉ ଦାୟିତ୍ୱ ଦେଇଥିଲେ, ଆଉ ଗୃହର ସମସ୍ତ କାର୍ଯ୍ୟକୁ ସିଏ ବିଶ୍ୱସ୍ତ ଭାବରେ, ଆଉ ସେ ଜଣେ ଆଜ ଏ ଫେଥଫୁଲ ସର୍ଭ୍ୟାଣ୍ଟ ବା ସେ ଜଣେ ଆଉ ବିଶ୍ୱସ୍ତ ଭାବରେ ସେ କଣ କଲେ? ନିଜର କାର୍ଯ୍ୟକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ। ତାଙ୍କ ଜୀବନରେ ପ୍ରଲୋଭନ ଆସିଛି। କିନ୍ତୁ ଏଇଠି ପ୍ରିୟ ମଣ୍ଡଳୀ, ବାଇବଲ ପ୍ରକାଶ କରୁଛି ଆମମାନଙ୍କ ଜୀବନରେ ଆଉ ଯୋସେଫକୁ ସେଇ ଗର୍ତ୍ତ ବି କଣ କଲା? ସେଇ ଗର୍ତ୍ତ ଭିତରେ ଯୋଉ ପକେଇ ଦିଆଗଲା, ସେଇ ଗର୍ତ୍ତ ବି ତାଙ୍କୁ ଧରି ରଖି ପାରିଲା ନାହିଁ। ଆମେ ଦେଖୁଛେ, ଯୋସେଫଙ୍କ ଜୀବନରେ ଗୋଟେ ପ୍ରଲୋଭନ ଆସୁଛି, ଆଉ ସେଇ ପୋଟିଫର ସ୍ତ୍ରୀ ଦ୍ୱାରା ହିଁ ତାଙ୍କ ଜୀବନରେ ଗୋଟେ ପ୍ରଲୋଭନ ଆସୁଛି। କିନ୍ତୁ ସେ ଈଶ୍ୱରଙ୍କ ସହିତ ଆଉ ତାଙ୍କର ବିଶ୍ୱସ୍ତତାକୁ ସିଏ ଧରି ରଖିଲେ। ଆପଣମାନେ ଦେଖନ୍ତୁ, ତାପର ଷ୍ଟେଜ ତାଙ୍କୁ ନେଇ ହେବି। ସେଥିପାଇଁ ଲୂକ ତାର 16 ଅଧ୍ୟାୟ ଆଉ 10 ପଦ ଲେଖା ହେଇଛି, ବିଶ୍ୱସ୍ତ ବିଷୟ ଲେଖା ହେଇଛି। ଆମେ ଅଳ୍ପ ବିଷୟରେ ଯେତେବେଳେ ବିଶ୍ୱସ୍ତ ହଉ, ପରମେଶ୍ୱର ଆମମାନଙ୍କୁ ଅଧିକ ବିଷୟ ଦେଇଥାନ୍ତି। ପ୍ରଭୁଙ୍କ ଠାରେ ଆମକୁ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରିବାକୁ ହିଁ ପଡିବ। କାହିଁକି ନା ବିଶ୍ୱସ୍ତତା କଣ କରେ? ଆମମାନଙ୍କ ଉପରୁ ଈଶ୍ୱର ଆମମାନଙ୍କୁ ପ୍ରମୋଟ କରିଥାନ୍ତି। ଆଜ ଏ ସର୍ଭାଣ୍ଟ, ଆପଣମାନେ ଯୁବା ଯୁବତୀ ହେଇଥାନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଯୌବନ ଅବସ୍ଥାରେ ଆମେ ଯେତେବେଳେ ପରମେଶ୍ୱରଙ୍କର ଅନୁଗାମୀ ହଉ, କାରଣ ଯୌବନ ଅବସ୍ଥାରେ ଆମେ ଯେତେବେଳେ ଆଉ ଈଶ୍ୱରଙ୍କ ପ୍ରତି ଆକର୍ଷିତ ହଉ, ଯେତେବେଳେ ଯୌବନ ଅବସ୍ଥାରେ ବାକ୍ୟ ପ୍ରତି ଅଧିକ ମନୋନିବେଶ କରୁ, ଆମମାନଙ୍କ ପାଖରେ ବିଶ୍ୱସ୍ତତା କଣ କରେ? ଆମମାନଙ୍କୁ ପ୍ରମୋଟ କରେ। ଆମେ ଆରାଧନା ଲୋକଙ୍କୁ ଆମମାନେ ଯାଇଥାଉ। ବିଶ୍ୱସ୍ତତା କଣ କରେ? ଆମମାନଙ୍କୁ ଈଶ୍ୱରଙ୍କ ଠାରୁ ଆମମାନେ ରିୱାର୍ଡ ପାଇଥାଉ। ବିଶ୍ୱସ୍ତତା ସଦାବେଳେ ମନେ ରଖିଥାନ୍ତୁ, ଆଉ ତାକୁ କୁହାଯାଏ ରାଇଟ୍ ପିପୁଲ। ସେମାନେ ଈଶ୍ୱରଙ୍କ ନିକଟରେ ଭୀତତ୍ରସ୍ତ ହେଇଥାନ୍ତି, ଈଶ୍ୱରଙ୍କୁ ସମ୍ମାନିତ କରିଥାନ୍ତି, ଈଶ୍ୱରଙ୍କୁ ସେମାନେ ରେସପେକ୍ଟ କରିଥାନ୍ତି। ବିଶ୍ୱସ୍ତତା ସଦାବେଳେ କଣ କରେ? ଲୋକମାନଙ୍କ ଉପରେ ଗୋଟେ ଇନଫ୍ଲୁଏନ୍ସ ପକେଇଥାଏ, ଅନ୍ୟମାନଙ୍କ ଉପରେ ପ୍ରଭାବ ପକେଇଥାଏ। ବିଶ୍ୱସ୍ତତା କଣ କରେ? ଆଉ ସଦାବେଳେ ତା ସହିତ ପ୍ରଭୁ ଆଡ କରିଥାନ୍ତି ବ୍ଲେସିଂ, ଆଶୀର୍ବାଦ। ଆପଣ ଯେତେବେଳେ ଅଳ୍ପରେ ବିଶ୍ୱସ୍ତ ହେବେ, ପ୍ରଭୁ ଆଡ କଲେ ଅଧିକ ପ୍ରଚୁର, କାରଣ that ହଉଛି ବ୍ଲେସିଂ। ଆମେ ଯେତେବେଳେ ଅଳ୍ପରେ ବିଶ୍ୱସ୍ତ ହେଇପାରିନଥାଉ, ବୁଝିପାରିଲେ? ସେଥିପାଇଁ ବାଇବଲ ପ୍ରକାଶ କରୁଛି, ବିଶ୍ୱସ୍ତତା ଦ୍ୱାରା ହିଁ ଲୋକମାନଙ୍କର କଣ ହୁଏ? ଟ୍ରଷ୍ଟିଂ ବଢି ଚାଲେ। ଆପଣ ଈଶ୍ୱରଙ୍କ ସହିତ ଆପଣମାନଙ୍କର ଟ୍ରଷ୍ଟିଂ ବଢି ଚାଲିବ। ତାପରେ ବିଶ୍ୱସ୍ତତା ଦ୍ୱାରା ହିଁ ଯେତେବେଳେ ଆମେ ଆଗକୁ ବଢୁ, ଏଠି ଲୋକମାନେ କଣ କରିବେ? ଆପଣଙ୍କ ପଛରେ ଅନୁଗାମୀ ହେଇଥାନ୍ତି। ବୁଝିପାରୁଛନ୍ତି? ତେଣୁକରି ଏଇଠି 20 ପଦକୁ ଆମେ ଟିକେ ପାଠ କରିବା। ସେଇ ଆଦି ତାର 29, 39 ଅଧ୍ୟାୟ 20 ପଦକୁ ଟିକେ ପଢନ୍ତୁ।
ଆଉ ଯୋଷେଫଙ୍କର ପ୍ରଭୁ ତାଙ୍କୁ ନେଇ ରାଜବନ୍ଦୀମାନଙ୍କ ବାସସ୍ଥାନ କାରାଗାରରେ ରଖିଲା। ତହୁଁ ଯୋଷେଫ ସେହି କାରାଗାରରେ ରହିଲେ।
ହଁ, 21 ପଦ।
ମାତ୍ର ସଦାପ୍ରଭୁ ଯୋଷେଫଙ୍କର ସହବର୍ତ୍ତୀ ଥିଲେ। ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକଙ୍କର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ତହିଁରେ ସେ କାରାରକ୍ଷକ ବନ୍ଦୀଶାଳାସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋଷେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ। କାରାରକ୍ଷକ ଯୋଷେଫଙ୍କର ହସ୍ତଗତ କୌଣସି ବିଷୟରେ ଦୃଷ୍ଟିପାତ କଲା ନାହିଁ, କାରଣ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଥିଲେ। ପୁଣି ସେ ଯାହା କଲେ, ସଦାପ୍ରଭୁ ତାହା ସିଦ୍ଧ କଲେ।
ଆମେନ୍। ଏଠି ଆମେ ଦେଖୁଛେ, ଆଉ ଯେତେବେଳେ ବନ୍ଦୀ ଗୃହକୁ ଯୋସେଫ ଯାଉଛନ୍ତି, କିନ୍ତୁ ଆଉ ସେ ବନ୍ଦୀ ଗୃହ ମଧ୍ୟ ଆଉ ଯୋସେଫ ଜାଣିଥିଲେ, ମୁଁ ହଉଛି ବିଶ୍ୱସ୍ତ ଭାବରେ ମୁଁ ଈଶ୍ୱରଙ୍କର ସେବା କରି ଆସୁଅଛି, କୌଣସି ଲୋଭ ପ୍ରଲୋଭନ କରିବ ମତେ ପତିତ କରିପାରିବ ନାହିଁ। କାହିଁକି ନା ଏଇଠି ଯୋସେଫଙ୍କ ଜୀବନରେ ଆମେ ଦେଖିପାରିଲେ, ଆଉ ସେ ଯୁବା ତାଙ୍କର ଯୌବନ ଅବସ୍ଥାକୁ ସେ ଧରି ରଖିଲେ। ଆଜି ଯୁବା ଯୁବତୀ ମାନେ ଅନେକ ସମୟରେ ଆମମାନେ ଯେତେବେଳେ ଈଶ୍ୱର ପରାୟଣତା ଜୀବନ କାଟୁ, ଈଶ୍ୱରଙ୍କ ପ୍ରତି ଆମମାନଙ୍କ ପାଖରେ ଭୟ ଭକ୍ତି ରୁହେ। କାହିଁକି ନା ଆମମାନଙ୍କ ଦ୍ୱାରା ହିଁ ଅନେକ ଲୋକମାନେ ଆଶୀର୍ବାଦ ଯୁକ୍ତ ହେବେ। ଆମକୁ ପ୍ରଭୁ ଜଣେ ଯୌବନ ଅବସ୍ଥାରେ, ମୁଁ କହିବା ପାଇଁ ଚାହେଁ, ଯଦି ଜଣେ ଯୌବନ ଅବସ୍ଥାରେ ଈଶ୍ୱରଙ୍କର ସେବା ନ କରିବ, ତାହେଲେ ସେ କୋଉ ସମୟରେ ସେବା କରିବ? ସେ ବୃଦ୍ଧ ବୟସ ହେଲେ କଣ ସେବା କରିବ? ମାନେ ଏଠି ଆମେ ଦେଖନ୍ତୁ ଗୋଟେ ଲେୟାର, କାହିଁକି ନା ଏଠି ବାପା ମାଙ୍କର ରେସ୍ପନ୍ସିବିଲିଟି ରହିଲା ପିଲାମାନଙ୍କ ପ୍ରତି, ତାଙ୍କୁ ସଦାପ୍ରଭୁଙ୍କ ରାସ୍ତାରେ କଢେଇ ନବା। ପ୍ୟାରେଣ୍ଟସ ମାନଙ୍କର ଦାୟିତ୍ୱ ରହିଛି, କାହିଁକି ନା ଯଦି ଆମେ ପିଲାବେଳୁ ତ ପିଲାମାନଙ୍କୁ ଶାସନ କରିନେ, ତାହେଲେ ପରମେଶ୍ୱରଙ୍କ ପ୍ରତି ତାଙ୍କର ଭୟ ରହିବନି, ଭକ୍ତି ରହିବନି, ସମ୍ମାନ ରହିବନି। ଆଉ ଯୁବା ଯୁବତୀ ହେଇଗଲା ପରେ ଆପଣମାନେ କଣ କରିବେ? ଆଉ ସେମାନଙ୍କୁ ଆପଣମାନେ ତାଗିଦ କରିପାରିବେନି। ଯୌବନ ଅବସ୍ଥା ଯେତେବେଳେ ଆସିଯାଏ, କାହିଁକି ନା ଆଉ ସେଇ ସମୟରେ ସେ କଣ କରେ? ନିଜର ଇଚ୍ଛା ଅନୁସାରେ ଜଗତ ପ୍ରତି, ଏ ଭ୍ରଷ୍ଟତାପୂର୍ଣ୍ଣ ଜଗତ ପ୍ରତି ସେ ନିଜକୁ କଣ କରେ? ଆଉ ସାଲିସ କରେନି। ଜଗତ ପ୍ରତି ସେ କଣ କରେ? ଆଉ ସାମିଲ ହେଇଯାଏ। କିନ୍ତୁ ଆସନ୍ତୁ ପ୍ରିୟ ପରିବାର, ମୁଁ କହିବା ପାଇଁ ଚାହେଁ, ଯୋସେଫଙ୍କ ପାଖରେ, ଯୋସେଫଙ୍କ ସହିତ ସେ ଯେଉଁଠାକୁ ଯିବ, ସଦାପ୍ରଭୁ ତା ସହିତ ମଧ୍ୟ ରହିଲେ। କାହିଁକି ନା ତା ଦ୍ୱାରା ଅନେକ ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଲେ। ସେଇ ଯୁବା ଉପରେ ଅନୁଗ୍ରହର ଆତ୍ମା ଈଶ୍ୱରଙ୍କ ରହିଥିଲା। କାରାରକ୍ଷକ ମଧ୍ୟ ସେ ମଧ୍ୟ କହୁଛି, ଘୋଷଣା କରୁଛି, ଆଉ ପ୍ରିଜନର ମାନଙ୍କ ଉପରେ ତାଙ୍କୁ ସମସ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦେଲେ ବନ୍ଦୀମାନଙ୍କର। ଆଉ ସିଏ ଦାୟିତ୍ୱ ଭାରକୁ ସେ କଣ କରୁଛନ୍ତି? ନିଷ୍ଠାର ସହିତ ସେ ତୁଲାଉଛନ୍ତି। That is ହଉଛି ବିଶ୍ୱସ୍ତତା। କାରଣ ସେଠାରେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟି ତାଙ୍କ ଉପରେ ରହିଲା। ତାଙ୍କର ସମସ୍ତ କାର୍ଯ୍ୟକୁ ଈଶ୍ୱର କଣ କଲେ? ଆଉ ତା ସିଦ୍ଧ କଲେ। ତେଣୁକରି ପ୍ରିୟ ପରିବାର, ଆମେ ଆଉ ଗୋଟିଏ କାହାଣୀ ମଧ୍ୟ ଆପଣମାନେ ଜାଣିଛନ୍ତି, ମାଥ୍ୟୁ 19 ଅଧ୍ୟାୟ 16ରୁ 27 ପଦ ଭିତରେ। ଆଉ ସେ କାହାଣୀ ଜଣେ ଯୁବା, ଧନୀ ଯୁବା ବିଷୟରେ ଲେଖାଯାଇଛି। ସେଠି ମଧ୍ୟ ଯଦି ଆପଣମାନେ, ଖାଲି ମୁଁ ଷ୍ଟୋରିଟି କହିଦଉଛି। ଆଉ ସେ ଧନୀ ଯୁବା ଯେତେବେଳେ ଯୀଶୁଙ୍କ ପାଖକୁ ଆସି ସେ କହୁଛି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମତେ କେଉଁ ସତ୍କର୍ମ ମୁଁ କରିବି? ତାର ପ୍ରଶ୍ନ ଥିଲା। କାରଣ ଯୀଶୁ ତାକୁ କଣ କହିଲେ? ତୁମେ ଯଦି ଜୀବନରେ ପ୍ରବେଶ କରିବ, ତାହେଲେ ତୁମେ ସମସ୍ତ ଆଜ୍ଞାକୁ ପାଳନ କର। କଣ ଆଜ୍ଞା ଥିଲା? ନରହତ୍ୟା କର ନାହିଁ, ଚୋରି କର ନାହିଁ, ବ୍ୟଭିଚାର କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପୁଣି ତୁମେ ଆପଣ ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଯୁବକ ଜଣକ ଉତ୍ତର ଦେଲା, ଏଇ ସବୁ ମୁଁ ମୋର ବାଲ୍ୟକାଳରୁ ମୁଁ କଣ କରୁଛି? ପାଳନ କରି ଆସୁଛି। କିନ୍ତୁ ଯୀଶୁ ତାକୁ କଣ କହିଲେ? ଯଦି ତୁମେ ସିଦ୍ଧ ହେବାକୁ ଇଚ୍ଛା କର, ଯାଇ ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର, ଆଉ ତୁମେ ସ୍ୱର୍ଗରେ ଧନ ପ୍ରାପ୍ତ ହବ। ସେଇ ଯୁବକଟି ଦୁଃଖିତ ହୋଇ ଚାଲିଗଲା। କାହିଁକି? କାରଣ ତାର ବହୁତ ସମ୍ପତ୍ତି ଥିଲା। କାରଣ ସେ ଯୁବା ଈଶ୍ୱରଙ୍କର ବାଧ୍ୟତା ହେଲାନି। ସେଥିପାଇଁ ସେ ଯଦ୍ୟପି ଈଶ୍ୱରକୁ ଜାଣିଛି, ଈଶ୍ୱରଙ୍କର ସମସ୍ତ ଆଜ୍ଞାକୁ ପାଳନ କରୁଛି, ସେ ଦୁଇ ନାଁରେ ଗୋଡ଼ ଦେଇଛି। ଆଜି ମୁଁ କହିବା ପାଇଁ ଚାହେଁ, ଜଗତ ଏବଂ ଈଶ୍ୱର, ଧନ, ଯେମିତି ମାଥ୍ୟୁ ଲେଖିଲେ, ଜଣେ ଭୃତ୍ୟ ଦୁଇ ପ୍ରଭୁଙ୍କର ଦାସ ହେଇପାରିବ ନାହିଁ। ଠିକ ସେଇଭଳି ଏଇଠି ସେ ଯଦ୍ୟପି ଈଶ୍ୱରଙ୍କୁ ଜାଣିଛି, କିନ୍ତୁ ଈଶ୍ୱରଙ୍କର ବାଧ୍ୟତା ହେଲାନି। ପ୍ରଭୁ ଯେତେବେଳେ କହିଲେ, ଯାଅ ସର୍ବସ୍ୱ ବିକ୍ରୟ କର, ଗରିବମାନଙ୍କୁ ଦାନ କରିଦିଅ, ସ୍ୱର୍ଗରେ ଧନ ପାଇବ। ବାଇବଲ ଲେଖା ଅଛି, ସେ ଯୁବା ଦୁଃଖିତ ହୋଇ ଈଶ୍ୱରଙ୍କ ନିକଟରୁ ଆଗକୁ ଚାଲିଗଲା। ତାର ଅର୍ଥ ଜଗତ ପ୍ରତି ତାର ସେ ମନକୁ ନିବେଶ କରିଛି, ସେ ଜଗତ ଭିତରେ ବୁଡି ଯାଇଛି ସେ ଯୁବା। କାରଣ ଏଇଠି ଆମେ ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସଫଳତା ପାଇବା ପାଇଁ ପରମେଶ୍ୱରଙ୍କ ପଛରେ ଆମେ ଧାବମାନ ହେବା ଆବଶ୍ୟକତା ରହିଛି। ଯୁବା ଯୁବତୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସଫଳତା ପାଇବା ପାଇଁ ଆମମାନଙ୍କ ଜୀବନରେ ଗୋଟେ ଈଶ୍ୱର ପରାୟଣତା ଜୀବନ କାଟିବା ଆବଶ୍ୟକତା ରହିଛି। ସଫଳତା ପାଇବା ପାଇଁ ଆମେ ସଦାବେଳେ ଏଇ ଯୌବନ ଅବସ୍ଥାରେ ଈଶ୍ୱରଙ୍କ ନିକଟରେ ଆମର ଗୋଟେ କମିଟମେଣ୍ଟ, ସଦାବେଳେ ଗୋଟେ ସମର୍ପିତ ରହିବା ଆବଶ୍ୟକତା ରହିଛି। ସଫଳତା ପଛରେ ପିତାମାତାଙ୍କର ମୁଖ୍ୟ ଭୂମିକା ରହିବା ଆବଶ୍ୟକତା ରହିଛି। ସଫଳତା ପଛରେ ଅନୁଶାସନ ଏବଂ ଆଦେଶ ଏବଂ ଆଜ୍ଞାବହତା ଅତି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ସଫଳତା ପଛରେ ପିତାମାତାଙ୍କର ପୂର୍ଣ୍ଣ କର୍ତ୍ତବ୍ୟ ପିଲାମାନଙ୍କୁ ଈଶ୍ୱରଙ୍କ ଭୟରେ ଆଉ ବଢ଼େଇ ନେବା ପାଇଁ। ତାହେଲେ ପ୍ରିୟ ମଣ୍ଡଳୀ, ସେଥିପାଇଁ ଆଉ ଯେମିତି ଏଫିସି 5 ଅଧ୍ୟାୟ 8 ପଦରେ ସେଇଠି ମଧ୍ୟ ଗୋଟିଏ ପଦ ଲେଖାଯାଇଛି, ତୁମେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ, ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ଏଠି ଗୋଟେ ବିଷୟ, ଏଠି ସାଧୁ ପ୍ରେରିତ ପାଉଲ ସେ ଆଲୋକର ସନ୍ତାନ ମାନଙ୍କ ବିଷୟରେ ଲେଖୁଛନ୍ତି। ଆଲୋକର ସନ୍ତାନ କୋଉମାନଙ୍କୁ କୁହାଯାଏ?
ଅନ୍ଧକାର ସନ୍ତାନ କାହାକୁ କୁହାଯାଏ? ସେଥିପାଇଁ ସେ କହିଲେ, ପୂର୍ବରେ ତୁମେ ଅନ୍ଧକାର ଥିଲ, ଏବେ କିନ୍ତୁ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ବୁଝିପାରୁଛ ନାଇଁ? କିନ୍ତୁ ଏଇଠି ଆମେ ସଦାବେଳେ ଜଣେ ଆଲୋକର ସନ୍ତାନ କଣ କରେ? ସିଏ କୁପଥରୁ ଫେରି ଆସିବା, ଆଲୋକର ସଜାକୁ ପରିଧାନ କରିବା, ଭଲ ମନ୍ଦକୁ ବିବେଚନା କରିବା। କାହିଁକି ନା ଆଲୋକର ସନ୍ତାନ ସଦାବେଳେ ସେ କଣ କରେ? ଉତ୍ତମ ବିଷୟରେ ସହଭାଗୀ ହେବା। ଆଲୋକର ସନ୍ତାନ ସେମାନେ ସଦାବେଳେ ସତ୍ୟର ମାର୍ଗରେ ଅନୁଗାମୀ ହେବା, ଧାର୍ମିକ ପଥରେ ଆଗକୁ ବଢିବା। ଆଲୋକର ସନ୍ତାନ ସେମାନଙ୍କ ଜୀବନରେ ଅନ୍ଧକାର ଆସିବା ପୂର୍ବରୁ ନିଜକୁ ସଂଯତ ହୋଇଯିବା। କିଛି ଗୋଟେ ଗିଲ୍ଟି ଫୁଲ ଲାଇଫ ଆସୁଛି ବା କିଛି ପାପ ଅନ୍ଧକାର ଜୀବନ ଆସୁଛି, ତାହେଲେ ଏଇଠି ଆମେ କଣ କରିବା? ଆମେ ଆଉ ସେଇ ସଂଯମତା ରକ୍ଷା କରିବା। କାହିଁକି ନା ସେଥିପାଇଁ ଆଉ ଗୀତରଚକ କହିଲେ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥକୁ ପରିଷ୍କାର କରେ। ବୁଝିପାରିଲେ? କାରଣ ତୁମ ବାକ୍ୟ ଅନୁସାରେ ସାବଧାନ ହେଲେ ଆମେ ତାହେଲେ ବାକ୍ୟକୁ ନିଜସ୍ୱ କରୁ। ପ୍ରିୟ ପରିବାର, ମୁଁ କହିବା ପାଇଁ ଚାହେଁ, ଆସନ୍ତୁ ଆଉ ଆମମାନେ ସେଇ, କାରଣ ସେଥିପାଇଁ ଆଉ ଲୂକ ମଧ୍ୟ ଲେଖିଲେ 11 ଅଧ୍ୟାୟ 33ରୁ 36 ପଦ ଭିତରେ ଏଠି ଗୋଟେ ଦୀପ ବିଷୟ ଲେଖା ହେଇଛି। ଏ ଦୀପ ଜାଳି ଗୁପ୍ତ କୋଠରୀ କିମ୍ବା ବାଣ ତଳେ ରଖେ ନାହିଁ। ସେ କଣ କରେ? ତାକୁ ଦୀପ ରୁଖା ଉପରେ ରଖେ, ଯେପରି ଭିତରେ ପ୍ରବେଶ କରିବା ଲୋକମାନେ ଆଲୋକ ଦେଖିପାରନ୍ତି। ସେ ଯୋସେଫଙ୍କର ଆଲୋକ ମିଶର ଦେଶର ରାଜାଙ୍କ ନିକଟରେ ପହଞ୍ଚି ପାରିଥିଲା। ପ୍ରିୟ ମଣ୍ଡଳୀ, ସେଇ ଯୋସେଫଙ୍କର ଆଲୋକ ଆମେ ଦେଖୁଛେ, ଈଶ୍ୱର ତାଙ୍କ ସହିତ ଅଛନ୍ତି। ଅନ୍ୟ ଲୋକମାନେ କରୁଛନ୍ତି ଆଉ ଘୋଷଣା କରୁଛନ୍ତି, ସଦାପ୍ରଭୁ ଏଇ ଯୁବା ସହିତ ରହିଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଯୁବା ଯୁବତୀ ମାନେ, ଆପଣମାନେ ଈଶ୍ୱରଙ୍କ ନିକଟରେ ଗୋଟେ ଆଲୋକ ସ୍ୱରୂପ ହୁଅନ୍ତୁ, ଗୋଟେ ଜ୍ୟୋତିର ଆଚରଣ କରନ୍ତୁ। କାହିଁକି ନା ଏଇଠି ଆମମାନେ କଣ କରିବା? ଆମମାନଙ୍କର ଦୀପ ଜାଳି ଆମମାନେ କେବେ ହେଲେ ଗୁପ୍ତ କୋଠରୀ ଭିତରେ ରଖିବା ନାହିଁ ବା ବାଣ ତଳେ ରଖିବା ନାହିଁ। ଜଣେ ଯୁବା ଯୁବତୀ ବଢୁଛି ନା ଜଗତ ଭିତରେ ବଢୁଛି, ସେଟା କିଏ ଜାଣିପାରିବ? କିଏ ଜାଣିବ? ଜଣେ ଯୁବା ଯୁବତୀର ବାପା ମା ପ୍ରଥମେ ଜାଣିବେ, ମୋର ପୁଅ ବା ମୋର ଝିଅ ସେ ବର୍ତ୍ତମାନ ରଙ୍ଗ ୱେରେ ଯାଉଛି ନା ପ୍ରଭୁ ଭୟରେ ବଢୁଛି, ସେଇଟା ବାପା ମା ପ୍ରଥମେ ଜାଣିବେ। ତାପରେ ଦ୍ୱିତୀୟ ଆଉ ସେଇ ଶିକ୍ଷା ଦେଇ ଯାଜକ ଜାଣିପାରିବ। ମାନେ ଜଣେ ଯୁବା ଯୁବତୀ କେତେ ସ୍ପିଡରେ ଈଶ୍ୱରଙ୍କ ସହିତ ସେ ଆଗକୁ ବଢୁଛି। ଏଠି ଗୋଟେ ବିଷୟ ହେଲା, ଆମମାନେ ଈଶ୍ୱରଙ୍କର ଆଜ୍ଞାକାରୀ ହବା। ଯୁବା ଯୁବତୀ ମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ପଥକୁ ପରିଷ୍କାର କରିବା। କାହିଁକି ନା ବାକ୍ୟକୁ ଅନ୍ତିମ ସମୟରେ ଆମେ କଣ କରିବା? ଗ୍ରହଣ କରିବା। ସେଥିପାଇଁ ଆମୋସ ଲେଖିଲେ, ହେ କୁମାରୀ ଗଣ, ବୁଝିପାରିଲେ, ହେ ଯୁବକମାନେ, ଏଇ ଅନ୍ତିମ ସମୟରେ ସେମାନେ ମୂର୍ଚ୍ଛିତ ହେଇଯିବେ। ମୂର୍ଚ୍ଛିତ ମାନେ କଣ? ମୂର୍ଚ୍ଛିତର ଅର୍ଥ କଣ? ବାକ୍ୟର ଦୁର୍ଲଭ ଯେତେବେଳେ ଆସିବେ, ସେମାନେ ତଳେ ମୂର୍ଚ୍ଛିତ ହେଇକି ପଡିଯିବେ, କାରଣ ତାଙ୍କ ପାଖରେ ବାକ୍ୟ ନଥିବ। ବୁଝିପାରୁଛନ୍ତି? ତେଣୁକରି ଆସନ୍ତୁ ପ୍ରିୟ ପରିବାର, ଆମେ ଏଇ ଯୌବନ ଅବସ୍ଥାରେ ଆମେ କଣ କରିବା? ଈଶ୍ୱରଙ୍କ ସହିତ ଆମମାନେ ଉତ୍ତମ ରିସ୍ତା ରଖିବା। କାହିଁକି ନା ଆଜିର ଯୁବାପିଢି ତାଙ୍କ ପାଖରେ ଆଉ ତାଙ୍କ ମନ ଭିତରେ ଶାନ୍ତି ନାହିଁ। ଆଜିର ଯୁବାପିଢି ମଧ୍ୟରେ ଗୋଟେ ବିଷୟ ଆମେ ଦେଖିବା, ସେମାନେ ତାଙ୍କର ବିବେକ ଭ୍ରଷ୍ଟତା ଆଡ଼ିକି ଗତି କଲାଣି, କାରଣ ସେମାନେ କାନ୍ଦୁଛନ୍ତି। ଅନେକ ଯୁବା ଯୁବତୀ ମାନେ କାନ୍ଦିବାର ରିଜିନ ହଉଛି, that is ହଉଛି ସିନଫୁଲ ନେଚର। ବୁଝିପାରୁଛନ୍ତି? ସେମାନେ କାରଣ ଆଖିରୁ ଲୁହ ତାଙ୍କର ଗଡ଼ି ଚାଲିଛି ସେମାନଙ୍କର, ଯାହାକି ଆମେ ଦେଖୁଛେ ଜଗତ ମଧ୍ୟରେ ସେମାନେ ଯେହେତୁ ବାୟସ୍କ ହେଇଗଲେଣି, ଆଉ ସେମାନେ କଣ କରୁଛନ୍ତି? ଆଉ ତାଙ୍କର ଚକ୍ଷୁ ଗୋଟେ ଅନ୍ଧତାରେ, ଆଉ ସେମାନେ କଣ କରିଛନ୍ତି? ଅନ୍ଧତା ଦ୍ୱାରା ସେମାନେ ଆଗକୁ ବଢୁଛନ୍ତି। ଆସନ୍ତୁ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଯୁବା ଯୁବତୀ ମାନଙ୍କୁ ସେଇ ଅନୁତପ୍ତର ହୃଦୟ ସହିତ ସେମାନେ ପ୍ରଭୁଙ୍କ ପ୍ରତି କିପରି ଫେରି ଆସିବେ। ଆଉ ସେ ଯୁବା ଯୁବତୀ ମାନେ ସେ ଗଲତ ରାସ୍ତାରୁ କି ପ୍ରକାର ଭାବରେ ଆଉ ସେମାନେ ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରିବେ, ଆଉ ସେଇ ଯୁବା ଯୁବତୀ ମାନଙ୍କୁ କି ପ୍ରକାର ମାନେ ଆଧ୍ୟାତ୍ମିକ ଜ୍ଞାନରେ, ଈଶ୍ୱରଙ୍କ ଜ୍ଞାନରେ ସେମାନଙ୍କୁ ଆମେ ଗଢିବା, ବାପା ମାଙ୍କର ରେସ୍ପନ୍ସିବିଲିଟି ରହିଲା। ଏଠି ଯାଜକମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁକରି ସେଥିପାଇଁ ଏଠି ଅନ୍ତିମ ସମୟର ଏ ବାକ୍ୟକୁ ଆମମାନେ ଆଉ ଆମୋସଙ୍କ ଦ୍ୱାରା, କାହିଁକି ନା ଆଉ ଏ ବାକ୍ୟ ସେ ଅନ୍ତିମ ସମୟରେ ଯୁବା ଯୁବତୀମାନଙ୍କ ବିଷୟରେ ସେ ବାକ୍ୟକୁ କହିଲେ। ହାଲେଲୁୟା। ଆସନ୍ତୁ ଆମମାନେ ଚକ୍ଷୁ ବନ୍ଦ କରିବା,